ପ୍ରକୃତ ଧର୍ମାତ୍ମା କିଏ? ପ୍ରକୃତ ଆଧ୍ୟାତ୍ମିକ ବ୍ୟକ୍ତିର ହୃଦୟରେ ପ୍ରେମ, ସଚ୍ଚୋଟତା, ସତ୍ୟତା, ଉଦାରତା, ଦୟା, ଶ୍ରଦ୍ଧା, ଭକ୍ତି ଓ ଉତ୍ସାହର ଭାବ ଉତ୍ପନ୍ନ ହୋଇଥାଏ। ଏସବୁ ଆତ୍ମାର ସ୍ୱାଭାବିକ ଗୁଣ। ଏହା ହିଁ ମନୁଷ୍ୟର ସ୍ଥାୟୀ ଶକ୍ତି ସମୂହ। ଯେ ପର୍ଯ୍ୟନ୍ତ ସମଗ୍ର ଜୀବନ ପୂରାପୂରି ଏସବୁ ଗୁଣରେ ରଞ୍ଜିତ ହୋଇନାହିଁ, ସେ ପର୍ଯ୍ୟନ୍ତ ଏହାକୁ ପ୍ରାପ୍ତ ହେବା ପାଇଁ ପ୍ରଯତ୍ନ କରିବା ଉଚିତ। ଯେଉଁ ମନୁଷ୍ୟ ପାଖରେ ଏସବୁ ଗୁଣ ମୂଳରୁ ହିଁ ଅଛି, ବାସ୍ତବରେ ସେ ହିଁ ଆଧ୍ୟାତ୍ମିକ ବ୍ୟକ୍ତି। ଏହି ସତ୍ୟର ଆଧାରରେ ସେ ପରମାତ୍ମାଙ୍କୁ ସାକ୍ଷାତ କରିପାରେ। ଈଶ୍ୱର ଭକ୍ତିର ମାର୍ଗ କୌଣସି ଧର୍ମ ବିଶେଷ କିମ୍ବା କୌଣସି କର୍ମକାଣ୍ଡରେ ସୀମିତ ନଥାଏ। ଏହା ତ ଆତ୍ମାର ଗଭୀର ପ୍ରଦେଶରେ ବିଦ୍ୟମାନ। କେବଳ ଈଶ୍ୱର ଈଶ୍ୱର ରଟିବା ଲୋକେ ଧର୍ମାତ୍ମା ହୋଇନଥାନ୍ତି। ଯେଉଁମାନେ ପରମାତ୍ମାଙ୍କ ଆଦେଶରେ ଅଥବା ତାଙ୍କ ଦ୍ୱାରା କୁହାଯାଇଥିବା ରାସ୍ତାରେ ଚାଲିଥାନ୍ତି, ସେମାନଙ୍କୁ ଧର୍ମାତ୍ମା କୁହାଯାଇଥାଏ। ଆତ୍ମାକୁ ପରମାତ୍ମାରେ ଏକାକାର କରିଦେବା ହିଁ ସବୁ ଧର୍ମର ମୂଳ। ଧନ୍ୟ ସେହି ମନୁଷ୍ୟ ଯିଏ ପରମାତ୍ମାଙ୍କ ଉପଦେଶ ଶୁଣନ୍ତି ଏବଂ ତଦନୁରୂପ ଆଚରଣ କରିଥାନ୍ତି। ଯେଉଁ ଆତ୍ମା ଏ ସୁନ୍ଦର ଜୀବନରେ ପଦାର୍ପଣ କରିସାରିଛି, ତା ପାଇଁ ଅନ୍ତର୍ଜ୍ଞାନର ଦ୍ୱାର ସଦାବେଳେ ଖୋଲାଥାଏ। ଶୁଦ୍ଧ ହୃଦୟଯୁକ୍ତ ମନୁଷ୍ୟ ଧନ୍ୟ, କାରଣ ସେ ହିଁ ପରମାତ୍ମାଙ୍କୁ ଦର୍ଶନ କରିଥାନ୍ତି। ଏହି ଦର୍ଶନରେ ଯେଉଁ ଆନନ୍ଦ ଅଛି, ତାର ବର୍ଣ୍ଣନା କିଏ କରିପାରିବ? ଅଖଣ୍ଡ ଜ୍ୟୋତି, ଜାନୁଆରୀ 1941।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।